ଚିତ୍କାରର ବିପତ୍ତିର ଆଶଙ୍କା। ତେଣୁ ମୁଁ ବିବର ମଧ୍ୟକୁ ଯିବାକୁ ବାହାରିଲି ଭାଇ।
ବଇକି ଧର, ଲାଇଭ୍ ଭିଡ଼ିଓ କର।
ବିବର ଦ୍ୱାର ଜଗିନ
କଣ କହୁଛୁ?
ମନେ ମୁଁ ହଇଲି ଦୁଃଖୀ। ଆପଣଙ୍କ ଆଦେଶରେ ଆସିଲି ତତ୍ପରରେ ଭାଇ ଦୋଷ। ବିବର ମୁଁ ଜଗିଥିଲି, କର୍ଣ୍ଣରେ ଚିତ୍ତ ଶୁଣିଲି। ବିବର ମୁଁ ଜଗିଥିଲି, କର୍ଣ୍ଣରେ ବିତି ଶୁଣିଲି। ଭ୍ରାତାଙ୍କ ଚିତ୍କାର ସତେ ଶୁଣିଲି କର୍ଣ୍ଣରେ ଭାଇ ଦୋଷ। ଭାଇ, ଯେତେବେଳେ ବିବର ଦ୍ୱାରକୁ ପ୍ରବେଶ କଲି, ବିବର ମଧ୍ୟକୁ ଦେଖିଲି ହଠାତ୍ ସେଇ ବିବରର ମଧ୍ୟ ଭାଗରେ ଆର୍ତ୍ତଚିତ୍କାରର ଶବ୍ଦରେ ଛିଟୁକୁଛି ରକ୍ତ ଥିଲା। ମନରେ ମୋ ଭୋଗିଲା ଭୀତି।
ସୁଗ୍ରୀବ!
ତେଣୁ ମୁଁ ଭାବିଲି, ଭାଇ ମୋର ଆଉ ଇଏ ଧାମରେ ନାହାନ୍ତି ଭାଇ।
ତୋର ଆଉ ଭାଇ ଡାକିବାର ଅଧିକାର ନାହିଁ ସୁଗ୍ରୀବ। ଯେତେ ଶୀଘ୍ର ପାରୁଛୁ ମୋ ସମ୍ମୁଖରୁ ପଳାୟନ କର। ରେ ଭାତୃଦ୍ରୋହୀ ସୁଗ୍ରୀବ, ଆଉ ଦିନେ ହେଲେ ତ ଆସିବୁ ମୋରି ରାଜ୍ୟକୁ। ମୁଁ ଆଉ ତୋର ମୁଖ ଦେଖିବାକୁ ଚାହେଁ ନା। ଘୁଞ୍ଚିଯା, ଘୁଞ୍ଚିଯା ବର୍ବର।
ଇଏ କର, ଆଉ ଇଏ କର, ତାକୁ କାଟିକିରି
କିଛି ହେଲେ ତ।
ଭାଇ, କ୍ଷମାର କରିବାର ପାତ୍ର ହୁଅନ୍ତୁ ଭାଇ। ଭାଇ, କରୁଛି କର ଭାଇ, କରୁଛି କର।
ଖାଇବା।
ଆପଣ କ୍ଷମା ଦିଅନ୍ତୁ ଭାଇ, ଆପଣ କ୍ଷମା ଦିଅନ୍ତୁ।